ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଆମ୍ ଆଦମୀ ପାର୍ଟିର ଗ୍ୟାରେଣ୍ଟି କାର୍ଡ। ମାଗଣା ବିଜୁଳି, 24 ଘଣ୍ଟା ପାଣି ଏବଂ ବିଶ୍ୱସ୍ତରୀୟ ଶିକ୍ଷାର ପ୍ରତିଶ୍ରୁତି ଦେଲେ କେଜରିୱାଲ। ବସ୍ତି ବାସିନ୍ଦାଙ୍କୁ ଘର ଓ ଯମୁନା ନଦୀ ସଫେଇର ମଧ୍ୟ ଗ୍ୟାରେଣ୍ଟି। ନାଗରିକତା ଆଇନକୁ ନେଇ ବିକ୍ଷୋଭ ମଧ୍ୟରେ କପିଲ ସିବ୍ବଲ ପଢ଼ାଇଲେ ସମ୍ବିଧାନର ପାଠ। ସଂସଦରେ ପାରିତ ଆଇନ ଲାଗୁ ନ କରିବା ରାଜ୍ୟ ପାଇଁ କଷ୍ଟକର ବ୍ୟାପାର। ସ୍ୱର ମିଳାଇଲେ ଅନ୍ୟ ନେତା। ବିଜେପି କହିଲା, ସମ୍ବିଧାନର ଊର୍ଦ୍ଧ୍ୱରେ କେହି ନୁହେଁ। ସାଇବାବାଙ୍କ ଜନ୍ମସ୍ଥାନକୁ ନେଇ ଉଦ୍ଧବଙ୍କ ମନ୍ତବ୍ୟର ପ୍ରତିବାଦରେ ଶିରିଡି ବନ୍ଦ। ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ। ସେପଟେ ଭକ୍ତଙ୍କ ପାଇଁ ମନ୍ଦିର ଖୋଲା। ବୈଠକ ଡକାଇଲେ ମୁଖ୍ୟମନ୍ତ୍ରୀ। କାଶ୍ମୀରବାସୀଙ୍କୁ ନେଇ ନୀତି ଆୟୋଗ ସଦସ୍ୟଙ୍କ ଆପତ୍ତିଜନକ ମନ୍ତବ୍ୟ। କହିଲେ, ଇଣ୍ଟରନେଟ୍ ବନ୍ଦରେ ପଡ଼ିନି କୌଣସି ପ୍ରଭାବ, କେବଳ ଅଶ୍ଳୀଳ ଭିଡିଓ ଦେଖିବା ଛଡ଼ା ଆଉ କଣ କରୁଥିଲେ କି ବୋଲି ପ୍ରଶ୍ନ। ବିହାରରେ ଅଭିନବ ପ୍ରତିବାଦ। ଜଳ, ଜୀବନ ଏବଂ ଜଙ୍ଗଲ ସୁରକ୍ଷା ସମ୍ପର୍କିତ ସଚେତନତା ପାଇଁ 16,000 କିଲୋମିଟରରୁ ଅଧିକ ଲମ୍ବର ମାନବ ଶୃଙ୍ଖଳ। ମୁଜାଫରପୁରରେ ଡଙ୍ଗା ଉପରେ ଶୃଙ୍ଖଳରେ ସାମିଲ ହେଲେ ଗାଁ ଲୋକେ। ବେଙ୍ଗାଲୁରୁରେ ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜ୍ର ଅନ୍ତିମ ମୁକାବିଲା। ଟିମ୍ ଇଣ୍ଡିଆ ଆଗରେ 287 ରନ୍ର ଟାର୍ଗେଟ୍ ରଖିଲା କଙ୍ଗାରୁ ଟିମ୍। ସିରିଜ୍ ଜିତିବା ଲକ୍ଷ୍ୟରେ ବିରାଟ ବାହିନୀ।